ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣିର ସନ୍ତୋଷ ବିଶ୍ୱାଳ 5 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଡାକ୍ତର କହିଛନ୍ତି, ସନ୍ତୋଷଙ୍କ ବେକର ଏକ ଶିର ଜାକି ହୋଇଯାଇଛି। ଅର୍ଥ ଅଭାବରୁ ସନ୍ତୋଷଙ୍କ ଅପରେସନ ହୋଇପାରୁନି। ଏଭଳି ସ୍ଥିତିରେ ସରକାରୀ ତଥା ବେସରକାରୀ ସହାୟତା ଲୋଡ଼ିଛନ୍ତି ସନ୍ତୋଷଙ୍କ ପରିବାର ଲୋକ।
5 ବର୍ଷ ହେଲା ଯନ୍ତ୍ରଣାରେ ସନ୍ତୋଷ ବିଶ୍ୱାଳ। ହାତ ଗୋଡ଼ ଥରୁଛି, ଠିକ୍ ଭାବରେ ଛିଡ଼ା ହୋଇ ପାରୁନାହାନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣିର ଅର୍ଜୁନ ବିଶ୍ୱାଳଙ୍କ ପୁଅ ସନ୍ତୋଷ ବିଶ୍ୱାଳ। ସନ୍ତୋଷଙ୍କୁ 15 ବର୍ଷ ହୋଇଥିବା ବେଳେ ପ୍ରଥମେ ତାଙ୍କର ମୁଣ୍ଡବିନ୍ଧା ହେଲା। ଡାକ୍ତରଙ୍କୁ ଦେଖାଇବା ପରେ ସନ୍ତୋଷଙ୍କ ବେକର ଏକ ଶିର ଜାକି ହୋଇଯାଇଥିବା ଜଣାପଡ଼ିଲା। ଅପରେସନ କଲେ ସନ୍ତୋଷ ଠିକ୍ ହୋଇପାରିବେ ବୋଲି ଡାକ୍ତର କହିଛନ୍ତି। କିନ୍ତୁ ସନ୍ତୋଷଙ୍କ ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଟଙ୍କା ନାହିଁ।
ଗୋଡ଼ ହାତ ହେଇକି, ଗୋଡ଼ ହାତ ଥରିକି ଚାଲିପାରୁନି। ଦଶମ ପଢ଼ିଥିଲି, ନବମ ଦଶମ ପଢ଼ୁଥିଲି, ଏମିତି ରୋଗ ବାହାରିଲା, ଗୋଡ଼ ହାତ ହେଇକି ଥରଥର ହେଇକି ଚାଲିପାରିଲିନି।
ପୁଅର ଦେହ ଗୋଡ଼ ହାତ ବଳ ପାଉନି, ଚାଲୁନି। ଆଉ ସେ ତ କହିଲେ ଏମସିରେ ବେକ ଶିର ଯୋଗୁଁ ଦବି ଯାଉଛି ବୋଲି ଏମିତି କହିଲେ। ଆଉ କ'ଣ ସାହାଯ୍ୟ କରିବେ, କ'ଣ ମିଳିବ? ଆମେ ପିଲାଙ୍କୁ କେମିତି ଭଲ କରିବା, କ'ଣ କରିବା, ଏଇଆ କ'ଣ କରିବା ଆଉ।
ଏମିତି ଦେହ ଖରାପ ହେଲାଣି ଆଉ 4 ବର୍ଷ ହେଲା। ଆଉ ସବୁଆଡ଼େ ବୁଲେଇ ବୁଲେଇ ଦେଖାଉଛି, ଭଲ ହେଉନି। ଆଉ ତାର କ'ଣ ହେଉଛି ବୋଲି ଡାକ୍ତରଖାନାକୁ ନେଇକି ରଖିଲେ ସେମାନେ କହୁନାହାନ୍ତି କ'ଣ ହେଉଛି। ଯେଉଁ ଔଷଧ ଖାଉଛନ୍ତି କିଛି କାମ କରୁନି ଆଉ।
ସନ୍ତୋଷଙ୍କୁ 2 ବର୍ଷ ହୋଇଥିବା ବେଳେ ବାପା ଅର୍ଜୁନ ଦାଦନ ଖଟିବାକୁ ଯାଇ ଆରପାରିରେ। ଘରେ କେହି ରୋଜଗାରିଆ ଲୋକ ନାହାନ୍ତି। ଏପରି ସ୍ଥିତିରେ ପୁଅର ଚିକିତ୍ସା ପାଇଁ ସରକାରୀ ତଥା ବେସରକାରୀ ସହାୟତା ଲୋଡ଼ିଛନ୍ତି ସନ୍ତୋଷଙ୍କ ପରିବାର ଲୋକେ।
ଦେହଟା କେମିତି ସୁରକ୍ଷିତ ହେଇଗଲେ ସିଏ ଲୋକଟା ଚଳନ୍ତା ଟିକେ ସୁଖରେ, ଏମିତି କରିକି କରିବା କଥା। ଆଉ କ'ଣ, ମାନେ ସମସ୍ତେ ଦୁଃଖିତ ହେଉଛନ୍ତି ତା ସକାଶେ, ଆଉ ସାହି ପଡ଼ିଶା ସମସ୍ତେ ବି ସେ ଇଏ କରୁଛନ୍ତି। କିଏ ସାହାଯ୍ୟ କରନ୍ତା ବୋଲେ ବଞ୍ଚି ପିଲାଟା ଭଲ ହେଇଯାଆନ୍ତା, ଟିକେ ନିରୋଗ ହେଇଯାଆନ୍ତା।
ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।